ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ଆମର ଅଷ୍ଟମ ଶ୍ରେଣୀ ସାହିତ୍ୟ ବା ନୂଆ ବହିର ଅଷ୍ଟମ ଶ୍ରେଣୀ ଯେଉଁ ସାହିତ୍ୟ ବହି ରହିଲା, ପ୍ରଥମ ପାଠ ଆସ ଉତ୍କଳୀୟ କବିତାଟି ଆମେ ଆଲୋଚନା କରିବା, ଯାହା ସରଳ ଭାଷାରେ ବର୍ଣ୍ଣନା କରିବା। ଥରେ ଦେଖିଲେ ସବୁଦିନ ପାଇଁ ତୁମର ମନେ ରହିବ। ତାହେଲେ ଏଇଟା ହେଉଛି ଆମର ପ୍ରଥମ ପାଠ ରହୁଛି, ସାହିତ୍ୟ ବହିର ପ୍ରଥମ ପାଠ ଉତ୍କଳୀୟ, ଆସ ଉତ୍କଳୀୟ। ପ୍ରଥମେ କବି ପରିଚୟ ପଢ଼ିବା, ତାପରେ ଆମେ ଆମର କବିତାଟି ବର୍ଣ୍ଣନା କରିବା। ତା ପୂର୍ବରୁ କହି ରଖୁଛି, ଯଦି କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଦେଖ, କବି ପରିଚୟ କ'ଣ ଦେଇଛି ନା, ଆସ ଉତ୍କଳୀୟ କବିତାର କବି ହେଉଛନ୍ତି ଆମର ବୀରକିଶୋର ଦାସ। ଜାତୀୟ କବି ବୋଲିକି ଆମେ ତାଙ୍କୁ କହିବା। ଜାତୀୟ କବି ବୀରକିଶୋର ଦାସ। ସେ 1896 ମସିହା ନଭେମ୍ବର ମାସ 23 ତାରିଖ ଜନ୍ମଗ୍ରହଣ କରିଥିଲେ। ନା କେଉଁଠାରେ? ନା ଜଗତସିଂହପୁର ଜିଲ୍ଲାର ଅନ୍ତର୍ଗତ ପୁନାଙ୍ଗ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରେ ଥିଲେ ଜଣେ ଦେଶବତ୍ସଳ, ମାନବବାଦୀ, ଗାନ୍ଧୀ ଏବଂ ଦର୍ଶନବାଦୀ ତଥା ଉଗ୍ର ଜାତୀୟତାବାଦୀ କବି ଥିଲେ। ତାହା ସହିତ ସେ ବିଭିନ୍ନ ଭାଷାରେ ମଧ୍ୟ ତାଙ୍କ କବିତାମାନ ରଚନା କରିଥିଲେ। ତାହେଲେ ତାଙ୍କ ଦ୍ୱାରା ଆମ ଓଡ଼ିଶାର ଅବାଳ ବୃଦ୍ଧ ବନିତା ସମସ୍ତେ ଉଦ୍ବୋଧିତ ହୋଇ ପତଙ୍ଗ ପରି ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଝାସ ଦେଇଥିଲେ। କବିଙ୍କ ଦ୍ୱାରା ଲିଖିତ ପୁସ୍ତକ ଗୁଡ଼ିକ କ'ଣ ହେଉଛି ରେ? ଦେଖ, ମନେ ରଖ, ମୋହନ ବଂଶୀ, ବୈଦେହୀ ବାଣୀ, ଫୁଲଚନ୍ଦନ, ବୀର ଗୀତିକା, ଏସବୁ ହେଉଛି ତାଙ୍କର କିଛି ପ୍ରସିଦ୍ଧ ପୁସ୍ତକ ଓ ରଚନା ସବୁ ରହିଲା। ତାହେଲେ ଆସ ଉତ୍କଳୀୟ କବିତାଟି କବିଙ୍କ ଦ୍ୱାରା ଲିଖିତ ବୀର ଗୀତିକା କବିତାରୁ ଆସିଛି। ମନେ ରଖ, ଯଦି ପ୍ରଶ୍ନ ଆସିବ, ଆସ ଉତ୍କଳୀୟ କବିତା କବିଙ୍କର କେଉଁ ପୁସ୍ତକରୁ ଆସିଛି? ନା ବୀର ଗୀତିକା ପୁସ୍ତକରୁ ଆନିତ ହେଇଛି। ଚାଲନ୍ତୁ ଏବେ କବିତାଟି ଆଲୋଚନା କରିବା। ତାହେଲେ ପ୍ରଥମ କବିତାଟି କ'ଣ ଦେଇଛି? ଆସ ଉତ୍କଳୀୟ, ଜାତୀୟ କବି ବୀରକିଶୋର ଦାସ। ଦେଖ କ'ଣ ଦେଲା, ଆସ ଉତ୍କଳୀୟ ଶୁଣି ସର୍ବେ ମିଳି, ଏ ଦେଶ ଜାତିର ପୂର୍ବ କଥା, ସ୍ମରଣୀ ଯାହାର ଗରବେ ତୋହର, ଆପେ ଆପେ ନଇଁ ପଡ଼ିବ ମଥା। ଦେଖ, ଆସ ଉତ୍କଳୀୟ, ଉତ୍କଳୀୟ ଏଠି ଆମର କାହାକୁ କୁହାଯାଏ? ନା ଓଡ଼ିଶାବାସୀଙ୍କୁ କୁହାଯାଏ। ଆମ ଓଡ଼ିଶାର ପୂର୍ବତନ ନାମ କ'ଣ ଯଦି କହିବା, ଉତ୍କଳୀୟ। ତାହେଲେ ଏଇଠି ଓଡ଼ିଶାବାସୀଙ୍କୁ କୁହାଯାଇଛି, ଓଡ଼ିଶାବାସୀଙ୍କୁ ଆମର ଉତ୍କଳୀୟ ବୋଲିକି କୁହାଯାଇଛି। ଶୁଣ ସର୍ବେ ମିଳି ଏ ଦେଶ ଜାତିର ପୂର୍ବ କଥା। ତାହେଲେ ଏଇଠି ଆମର କୁହାଯାଇଛି, ଆମ ଓଡ଼ିଶାବାସୀଙ୍କୁ କୁହାଯାଇଛି, ଶୁଣ ଆମର ଦେଶ ଜାତିର ଇତିହାସର ଗାଥା ସବୁ, ଇତିହାସରେ କେତେ ବଡ଼ ବଡ଼ ଆମର ରଚି ସବୁ ଗାଥା ରହିଲା, ସବୁ ପୂର୍ବ କଥା, ଏସବୁକୁ ଶୁଣିବା ପାଇଁ ଏଇଠି ଆମର କବି କହିଛନ୍ତି। ତାହେଲେ କ'ଣ କହିଲା ତାପରେ? ସ୍ମରଣେ ଯାହାର ଗରବେ ତୋହର, ଆପେ ଆପେ ନଇଁ ପଡ଼ିବ ମଥା। ତାହେଲେ ସ୍ମରଣ କରିବା ମାତ୍ରେ ଗର୍ବରେ ଏ ଛାତି ଆମର କ'ଣ, ଛାତି କହିନି ଏଠି ଆମର ମଥା ଦେଇଛି, ନଇଁ ପଡ଼ିବ ମଥା, ମାନେ ମଥା ଯେଉଁ ମୁଣ୍ଡ ରହିଲା ନଇଁ ପଡ଼ିବ ଗର୍ବରେ, ସ୍ମରଣ କରିବା ମାତ୍ରେ ଗର୍ବରେ ଆମ ମଥା ନଇଁ ପଡ଼ିବ ବୋଲିକି କବି କହିଛନ୍ତି। ତାହେଲେ ବୁଝିପାରିଲ ପ୍ରଥମ ପଦଟି। ଚାଲ ପରବର୍ତ୍ତୀ ପଦଟି କ'ଣ ରହିଲା? ତାହେଲେ ପରବର୍ତ୍ତୀ ପଦଟି କ'ଣ ରହିଲା? ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ, ଯଶ କି ତାଙ୍କର ହେବ କି ମଳିନ, ଅମଳିନ ପରା ତାହାର ଜଗତେ। ଦେଖ, ଏଇଟା ଆମର କୁହାଯାଇଛି ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଜୁରୀଙ୍କ ବିଷୟରେ। ଏମାନେ କ'ଣ ଆମର ସ୍ୱାଧୀନତା ସଂଗ୍ରାମୀ। ବକ୍ସି ଜଗବନ୍ଧୁ ଆମର କ'ଣ ପାଇକ ବିଦ୍ରୋହର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆଉ ଚନ୍ଦନ ହଜୁରୀ ଆମର ସିପାହୀ ବିଦ୍ରୋହର ଥିଲେ। ତାହେଲେ ସେମାନଙ୍କର ଯେଉଁ ଅମର କୀର୍ତ୍ତି ରହିଲା, ଯେଉଁ ଅମର ଗାରିମା ରହିଲା, ସେ ସବୁ ଆମର କେବେ ଭୁଲି ହେବ ନାହିଁ। ତାଙ୍କ ଯଶ, ତାଙ୍କ କୀର୍ତ୍ତି ଏବେ କେବେ ବି ମଳିନ ହେବ ନାହିଁ ବା କେବେ ଆମର ସ୍ମରଣ କରିବା ବା ଆମର ଲିଭି ଯିବ ନାହିଁ। ତାଙ୍କ କୀର୍ତ୍ତି ଯେତିକି ସବୁ କରିଛନ୍ତି ଆମ ସ୍ୱାଧୀନତା ସଂଗ୍ରାମ ପାଇଁ, ସେମାନେ ନିଜ ଜୀବନକୁ ଯେପରି ବଳିଦାନ ଦେଇଛନ୍ତି, ସେ ସବୁ କେବେ ଭୁଲି ହେବ ନାହିଁ ବୋଲିକି କବି ଏଇଠି କହିଛନ୍ତି। ତାଙ୍କ ଯଶ କି ତାଙ୍କର ହେବ କି ମଳିନ, ଅମଳିନ ପରା ତାହା ଜଗତେ। ସାରା ବିଶ୍ୱ ବା ଜଗତରେ ତାଙ୍କର କୀର୍ତ୍ତି, ତାଙ୍କର ଯେଉଁ ଜୀବନକୁ ଯେପରି ଉତ୍ସର୍ଗ କରିଦେଇଛନ୍ତି, ସେ ସବୁ କେବେ ବି ଭୁଲି ହେବନି ବୋଲିକି କବି କହିଛନ୍ତି। ପରବର୍ତ୍ତୀ ପଦଟି କ'ଣ ରହିଲା ଦେଖ। ଦେଖ କ'ଣ ହେଲା?
ପାଇକ ପୁଅର ଗାରିମା ଯା ଥିଲା, ସ୍ୱାଧୀନତା ଜାଗେ ଦେଲେ ଆହୁତି। ସେ ଜାତିର ଦାୟକ ଆମେ ତ ସରବେ, ବୋଳି ହେବା ଅଙ୍ଗେ ସେଇ ବିଭୂତି। ଏଠି କ'ଣ କହିଲେ କବି ନା, ପାଇକ ପୁଅର ଗାରିମା ଯାହା ଥିଲା, ସ୍ୱାଧୀନତା ଯୁଗେ ଦେଲେ ସେ ଆହୁତି। ମାନେ ଯେତେବେଳେ ସ୍ୱାଧୀନତା, ଯେତେବେଳେ ଆମେ ପରାଧୀନ ଥିଲେ, ଆମକୁ ସ୍ୱାଧୀନତା ମିଳିବାର କୌଣସି ଆଶଙ୍କା ନଥିଲେ, କେଉଁମାନେ ଯୁଦ୍ଧ, କେଉଁମାନେ ଇଂରାଜୀ ସରକାରଙ୍କ ବିରୋଧରେ ଲଢ଼ିଥିଲେ ନା, ଏ ଯେଉଁ ପାଇକ ରହିଲେ, ପାଇକ ପୁଅମାନେ, ସେମାନେ ଇଂରାଜୀମାନଙ୍କ ସହିତ ଯୁଦ୍ଧ କରିଥିଲେ, ସେମାନଙ୍କ ସହିତ ଲଢ଼ିଥିଲେ, ସେମାନେ ପ୍ରଥମେ ଆସିଥିଲେ। ତାହେଲେ କ'ଣ କ'ଣ କହିଲେ ଏଠି ନା, ସେ ଜାତିର ଦାୟକ ଆମେ ସମସ୍ତେ, ତାହେଲେ ଆମେ ତ ସରବେ। ତାହେଲେ ଦାୟକ ଏଠି ଅର୍ଥାତ୍ କ'ଣ ହେଉଛି? ଗାରିମା ଏଠି କ'ଣ? ଆମର କୀର୍ତ୍ତି ଯେଉଁ ସବୁ ରହିଲା। ଦାୟକ କ'ଣ ନା, ଆମର ଯେଉଁ ଜାତିର ଦାୟକ ସନ୍ତାନ ରହିଲେ, ଉତ୍ତରାଧିକାରୀ ଯେଉଁ କହିବା, ତାହେଲେ ଆମେ ସେ ଜାତିର ଉତ୍ତରାଧିକାରୀ ଆମେ ସମସ୍ତେ। ତାହେଲେ ତାଙ୍କର ଯେଉଁ କୀର୍ତ୍ତି ସବୁ ଯେଉଁ କରିଛନ୍ତି ପୁଣ୍ୟ କାମ, ଆମେ ସେପରି ହେବା, ସେଇ ସେମାନଙ୍କ ପରି ଆମେ ଲଢ଼ିବା ଆଉ ତାଙ୍କ ବୋଳି ହେବା ଅଙ୍ଗେ ସେହି ବିଭୂତି। ବିଭୂତି ଏଠି ଆମର କ'ଣ କୁହାଯାଇଛି ନା, ବିଭୂତି ପାଉଁଶ ବୋଲି କୁହାଯାଇଛି। ପାଉଁଶ କ'ଣ ନା, ଆମର ତାଙ୍କ ଯେଉଁ କୀର୍ତ୍ତି କୀର୍ତ୍ତିନୀ ଯେଉଁ ସବୁ ରହିଲା, ସେ ସବୁ ଅଙ୍ଗକୁ ଆମେ ବ୍ରତ କରିବା। ଯେମିତି ଆମେ ବି ଶପଥ ନେବା, ଆମେ ତାଙ୍କ ପରି ଆମ ଦେଶକୁ ସ୍ୱାଧୀନତା ଆଗରେ ଆଗକୁ ବଢ଼େଇ ଚାଲିବା। ହେଲେ ଦେଖ, ପରବର୍ତ୍ତୀ ପଦଟି କ'ଣ ରହୁଛି? ଦେଖ, ପରବର୍ତ୍ତୀ ପଦଟି କ'ଣ ରହିଲା? ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀର ରକତ ନଈ, ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପଚାରିଲେ ମାଟି ଯିବ ତ କହି। ତାହେଲେ କ'ଣ ଥିଲା? ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା ସମୟରେ ବୀର ରକତ ନଈ। ତୋଷାଳି ଗୋଟେ ଆମର କ'ଣ ଅଞ୍ଚଳ ନାମ, ଗୋଟେ ଅଞ୍ଚଳର ଜାଗା ବା ଗୋଟେ ଜାଗାଟେ ହେଉଛି ତୋଷାଳି। ଏଇଟା ଆମର କ'ଣ ଧଉଳି ପାଖାପାଖି ଯେଉଁ ଅଞ୍ଚଳ ଗୋଟେ ଅଛି। ପ୍ରାନ୍ତରେ ଦିନେ ବହୁଥିଲା ସମୀର ବୀର ରକତ ନଈ। ଆମର ସେତେବେଳେ କ'ଣ, ଯେତେବେଳେ ତୋଷାଳି ଯେଉଁ ଅଞ୍ଚଳରେ ସେଠି ଗୋଟେ ଯୁଦ୍ଧ ଚାଲିଥିଲା, ଆମର କହିବା ଯଦି କଳିଙ୍ଗ ଯୁଦ୍ଧ ଚାଲିଥିଲା। କଳିଙ୍ଗ ଯୁଦ୍ଧ ଯେତେବେଳେ ଚାଲିଥିଲା, ସେଇ ବୀର ରକତର ନଈ, ରକତର ନଈ ଆମର କେଉଁଟା କୁହାଗଲା ନା, ଆମର ଦୟା ନଦୀ। ଦୟା ନଦୀ ଆମର କୁହ ରକ୍ତର ନଈ ବୋଲି କହିବା। ଦୟା ନଦୀ, ଦୟା ନଦୀ କହିବା। ତାହେଲେ ସେ ଦୟା ନଦୀ କୂଳରେ କେତେ ବୀର, କେତେ ବୀର ନିଜ ପ୍ରାଣ ଦେଇଥିଲେ ଓ ସେଠି ରକ୍ତର ନଈ ବୋଲିକି ଆମେ କହୁଛନ୍ତି। ତାହେଲେ ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପଚାରିଲେ ମାଟି ଯିବ ତ କହି। ତାହେଲେ ସେଇ ଦୟା ନଦୀ କୂଳରେ କେତେ ଯେ ବୀର ପ୍ରାଣ ଦେଇଛନ୍ତି, ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ତାହା ଯଦି ପଚାରିବ ମାଟି ତ କହି, ମାନେ କ'ଣ ମାଟି ତ କହିପାରିବନି ବୋଲି କୁହାଯାଇଛି। ମାନେ ଏତେ ସାରା ବୀର ତାଙ୍କ ନିଜ ଜୀବନକୁ ସେଇଠି ଲୀନ କରିଦେଇଛନ୍ତି। ବୁଝିପାରିଲ? ପରବର୍ତ୍ତୀ ପଦଟି କ'ଣ ଦେଇଛି? ଶାନ୍ତି ମୈତ୍ରୀ ପ୍ରୀତି କୃତ ବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତରୀ ଭରି, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ଏଠି କ'ଣ କହିଲେ ନା, ଆମର ଶାନ୍ତି ମୈତ୍ରୀ ବା ଶାନ୍ତି ପ୍ରେମ ମିତ୍ର ଏସବୁ ଏଇ ମାଟି ଦେଇଛି, ଯେଉଁଠି ଚଣ୍ଡାଶୋକରୁ ଧର୍ମାଶୋକ ମଧ୍ୟ ହେଇଗଲେ। ତାହେଲେ ଏଇ ମାଟି ଆମକୁ କେତେ କ'ଣ ଦେଇଛି, କେତେ ପ୍ରେମ, କେତେ ଶାନ୍ତି, କେତେ ମୈତ୍ରୀ, ଏସବୁ କିଏ ଦେଇଛି ନା ଏଇ ମାଟି। ରେ ଏଠି କ'ଣ ଦିଆଗଲା? ଅହିଂସା ମନ୍ତ୍ରରେ ଦେଲେ ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ତାହେଲେ ଅହିଂସା ମନ୍ତ୍ର ମାନେ ଆମର ଦୀକ୍ଷା, ଯେଉଁଟା ଆମ ଗୁରୁ ଆମକୁ ଶିଖଉଛନ୍ତି, ଯେଉଁ ଦୀକ୍ଷାଟା ଦେଉଛନ୍ତି, ତାହାର ଅମର ଜ୍ଞାନ ବା ସେଇ ମନ୍ତ୍ର ଆମେ ଉଚ୍ଚାରଣ କରିବା ସଦା ସର୍ବଦା ବୋଲି କହିଛନ୍ତି କବି। କାହିଁ କେଉଁ ଦେଶ ହେବ ତା ସରି, କୌଣସି ଦେଶ ବି ଏମିତି ହେଇପାରିବ ନାହିଁ। ଏଇ ଯେଉଁ ଆମ ଓଡ଼ିଶା ରହିଲା, ଏ ଓଡ଼ିଶା ବା ଉତ୍କଳୀୟ ଯେଉଁ ରହିଲା, ଏ ଉତ୍କଳୀୟ କେଉଁ ଦେଶ ସହିତ ସମାନ ହେଇପାରିବନି ବୋଲିକି କବି କହିଛନ୍ତି। ତାର ଗାରିମା କେଉଁଠାରେ ମାନେ କମ୍ ହେବନି ବୋଲିକି କହିଛନ୍ତି। ବୁଝିପାରିଲ? ଦେଖ, ତାପରେ କ'ଣ ଦେଲା? ଜାତି ପାଇଁ ଦିନେ ବାଳୁତ ଧରମା ଝାସିଥିଲା ପ୍ରାଣେ ସରଗେ ଜଳେ, ଲିଭିବ କି ତାର ଅଲିଭା କାହାଣୀ ଥିବା ଯାଏ ନର ଧରଣୀ ତଳେ।
ତାହେଲେ ଏଇଠି କାହା କଥା କୁହାଯାଇଛି? ଆମର ବାଳୁତ ବୀର ବା ଧରମା କଥା କୁହାଯାଇଛି, ଯିଏ 12 ବର୍ଷରେ ନିଜ ଜୀବନ ବା ଆମର କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା। 12 ବର୍ଷରେ, 12 ବର୍ଷ ବୟସରେ ସେ କ'ଣ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲା, ନିଜ ଜୀବନକୁ ପ୍ରାଣ, ନିଜ ଜୀବନ ଝାସ ଦେଇଥିଲା। ତାହେଲେ ତାଙ୍କ ବିଷୟରେ କୁହାଯାଇଛି, କବି ଏଠି ତାଙ୍କ ବିଷୟରେ କହିଛନ୍ତି ଯେ ଧରମା, ଯିଏ 1200 ବଢ଼େଇଙ୍କ ଜୀବନ ରକ୍ଷା ପାଇଁ ନିଜ ଜୀବନକୁ ବଳିଦାନ ଦେଇଦେଲେ, ତାଙ୍କର ଅଭୁଲା କାହାଣୀ, ତାଙ୍କର ଇତିହାସ କ'ଣ ଏ ଧରଣୀ ବା ଏ ଧରାପୃଷ୍ଠରେ କେବେ ବି ମାନେ ଶେଷ ହେବ ନାହିଁ, କେବେ ବି ଲିଭିବ ନାହିଁ ବୋଲିକି କୁହାଯାଇଛି। ତାଙ୍କର ଯେଉଁ ଇତିହାସ ରହିଲା, ପିଢ଼ି ପରେ ପିଢ଼ି ପରେ ସାରା ଧରଣୀ ନରମାନେ ସମସ୍ତେ ମନେ ରଖୁଛନ୍ତି। ତାହେଲେ ଏଇଠି କୁହାଯାଇଛି, ବୁଝିପାରିଲ? ଧରମା ବିଷୟରେ କୁହାଯାଇଛି, ଯିଏ 12 ବର୍ଷର ଛୋଟ ବାଳକଟି, ଯିଏ ନିଜ ଜୀବନକୁ 1200 ଲୋକଙ୍କ ପାଇଁ ନିଜ ଜୀବନକୁ ବଳିଦାନ ଦେଇଦେଇଥିଲା, ସେ ଧରମା ବିଷୟରେ କୁହାଯାଇଛି। ହେଲେ ବୁଝିପାରିଲ? ଲିଭିବ କି ତାର ଅଲିଭା କାହାଣୀ ଥିବା ଯାଏ ନର ଧରଣୀ ତଳେ। ଏଇ ନର ବା ଏଇ ମଣିଷ ଜାତି ଥିବା ଯାଏ କେବେ ବି ତାର ଅଲିଭା ଇତିହାସ ବା ଲିଭିବ ନାହିଁ। ତାପରେ କ'ଣ ଦେଲା ଏଠି ନା, ତ୍ୟାଗ ଆଦରର ଜାତିର ମହତ୍ଵ, ଦେଶ ପାଇଁ ଦେଲା ନିଜକୁ ବଳି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ଦେଖ, ଏଇଠି ଆମର କାହା ବିଷୟରେ କୁହାହେଇଛି ନା ଗୋପବନ୍ଧୁଙ୍କ ବିଷୟରେ କୁହାହେଇଛି। ନା ଆମର ଆଦରର ଜାତିର ମହତ୍ଵ ବା ଦେଶର ଦରିଦ୍ର ଜନର ବନ୍ଧୁ ବୋଲିକି କାହା କୁହାହେଇଛି ନା ଦରିଦ୍ର ଜନର ବନ୍ଧୁ ବୋଲିକି ଗୋପବନ୍ଧୁଙ୍କୁ କୁହାହେଇଛି। କିପରି ଗୋପବନ୍ଧୁ ଦରିଦ୍ର ଜନ ସେବା ଭଲମନ୍ଦ ବୁଝୁଥିଲେ, କିପରି ଦରିଦ୍ର ଲୋକମାନଙ୍କୁ ନିଜର ବନ୍ଧୁ ବୋଲିକି କହିଥିଲେ, ଦେଶକୁ ନିଜର ସ୍ୱାଧୀନତା ସଂଗ୍ରାମରେ ଆଗେଇ ନେଇଥିଲେ, ସେ ପୁଅ ମହିମା ହେବ କି କଳି। ତାହେଲେ ସେ ପୁଅକୁ କେବେ ବି ଆମ ଦରିଦ୍ର ଜନର ବନ୍ଧୁମାନେ କେବେ ବି ଭୁଲି ପାରିବେ ନାହିଁ। ତାହେଲେ ଜାଣିପାରିଲ, ସେ ପୁଅ ମହିମା ହେବ କି କଳି? ଏଇଠି ପ୍ରଶ୍ନ କରିଛନ୍ତି ଆମର କବି, କଳି ମାନେ କଳନା କରିହେବ କି? ସେ ପୁଅର ମହିମା କେବେ କଳନା କରିହେବ କି? ବୁଝିଲା? ଲାଷ୍ଟ ପଦଟି ଦେଖ, ବାଜି ରାଉତର ନାଁ ଲୁଚି ନାହିଁ, ମୁକତ ପଥରେ ସୈନିକ ସେହି, ତରପଣ କରେ ସେ ନାମ ଉଚ୍ଚାରି, ସ୍ୱାଧୀନ ସଂଗ୍ରାମ ପୁରାଣ ଫେରେଇ। ତାହେଲେ ଏଇଠି ଆମର କାହା ବିଷୟରେ କୁହାହେଲା ନା ବାଜି ରାଉତ ବିଷୟରେ କୁହାଗଲା। ତାଙ୍କର ସାହସ, ନିର୍ଭୀକତା, ସେ ନିଜ ଜୀବନକୁ କିପରି ସୈନିକର ବନ୍ଧୁକ ଗୁଳିରେ ନିଜ ଜୀବନକୁ ଆହୁତି ଦେଇଥିଲେ, ସେସବୁ କଥା କୁହାହେଇଛି। ତାଙ୍କର ଯେବେ ଆମେ ସବୁ ଏଇ ବଡ଼ ବଡ଼ ଆମର ସ୍ୱାଧୀନତା ସଂଗ୍ରାମୀର ନାମ ଉଚ୍ଚାରଣ କରିବା, ଆମ ସ୍ୱାଧୀନତା ସଂଗ୍ରାମୀ ନାମ ଉଚ୍ଚାରଣ କରିବା, ତାହେଲେ କ'ଣ ସେ ସବୁ ପୁରୁଣା ଇଏ ଫେରେଇ ଆଣୁଛି ବୋଲିକି କୁହାହେଇଛି, କବି କହିଛନ୍ତି। ତାହେଲେ ବୁଝିପାରିଲ? ମୁକତି ପଥରେ ସୈନିକ ସେହି, ତରପଣ କରେ ସେଇ ନାମ ଉଚ୍ଚାରଣ। ଯେଉଁ ଆମର ରହିଲେ ଏଇଠି ଆମର କାହା କଥା? ଧରମା କଥା କୁହାଗଲା, ଗୋପବନ୍ଧୁଙ୍କ ଦାସଙ୍କ କଥା କୁହାଗଲା, ଆମର ଆଉ ବାଜି ରାଉତଙ୍କ ବିଷୟରେ କୁହାଗଲା। ଏସବୁ ରହିଲେ ଯେଉଁମାନେ, ସେମାନେ ଜାତିର ଇତିହାସରେ ସାରା ଜୀବନ ପାଇଁ ଲିପିବଦ୍ଧ ହେଇକି ରହିଛନ୍ତି। ତାହେଲେ ବୁଝିପାରିଲ? କବିତାଟି ସମ୍ପୂର୍ଣ୍ଣ ଭାବରେ ଆମର ଏଇଠି ଶେଷ ହେଲା। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯିଏ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ।